ଅଧିକାରୀ ଖାଇଗଲେ ହିତାଧିକାରୀଙ୍କ ନିଅଁ ଖୋଳା ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଓ ଇନ୍ଦିରା ଆବାସ ଯୋଜନାରେ ମିଳିଥିବା ଘର ନିଅଁ ଖୋଳା ଟଙ୍କାକୁ ଚଳୁ କରିଦେଇଛନ୍ତି ପଞ୍ଚାୟତର ଜିଆର୍ଏସ୍। ପୁରୀ ଜିଲ୍ଲା ଡେଲାଙ୍ଗ ଅରିସୋଲ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନେ ଧାର ଉଧାର କରି ଘର ନିର୍ମାଣ କରିଥିବା ବେଳେ ଏଯାଏଁ ଘର ନିଅଁ ଖୋଳା ଟଙ୍କା ପାଇପାରିନଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତର ପ୍ରାୟ 200ରୁ ଅଧିକ ହିତାଧିକାରୀଙ୍କ ନାଁରେ ଘର ନିଅଁ ଖୋଳା ଟଙ୍କା ଉଠାଯାଇଥିଲା, କିନ୍ତୁ ଦାୟିତ୍ୱରେ ଥିବା ଜିଆର୍ଏସ୍ ସବୁ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ ଓ ସ୍ଥାନୀୟ ସମାଜସେବୀ।
ବହୁତ କଷ୍ଟରେ କରଜ ଆମେ କରି କରିଥିଲୁ, 10 ଟଙ୍କା ସୁଧକୁ ଆଣିକି କରିଛି ଘର। ଆଉ ପଇସା ପଛରେ ଆସ୍ତେ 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 କରି 1,20,000 ମିଳିଲା। ଆଉ ଇଏ ପଇସା ତ ନିଅଁଖୋଳା ପଇସା ଦେବେ ବୋଲି କହିଥିଲେ, ନିଅଁଖୋଳା ପଇସା ଦେଲେନି। ବୋନସ ପଇସା ଦେବେ ବୋଲି କହିଥିଲେ, ଦେଲେନି। 8-9 ମାସ ହେଲା ଘର କଲାଣୁ, ଆଉ କ'ଣ କରୋନା ଟାଇମ୍ରେ ଆଉ।
ଘର ଆଜ୍ଞା ଯାହା ତ ପାଇଲି ଗଲା, ସେ ଇନ୍ଦିରା ଆବାସ ଯୋଜନାରେ ଗୋଟେ ଘର ମୋତେ ମିଳିଥିଲା, କିନ୍ତୁ ସେ ବାବଦରେ ଆଜିକି 2 ବର୍ଷ ଆଜ୍ଞା ହେଇଗଲା, କେବଳ ନିଅଁ ଖୋଳା ପଇସା ମିଳିବ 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 ମିଳିବ। ଧାର ଉଧାର କରି ସେ ଲୋକଙ୍କୁ ବି ପେମେଣ୍ଟ ମୁଁ ଏପର୍ଯ୍ୟନ୍ତ କରିପାରିନି। ସେ ହୋ ହୋ ଦୋ ଦୋ ହେଉଛନ୍ତି, ମୋ ପାଖରେ ବି ପଇସା ନାହିଁ। ଆମେ ବି ମଜୁରୀ ଲାଗିଲେ ଆମେ ଖାଇବୁ, ତେଣୁ ଆମ ପାଖରେ ପଇସା ନାହିଁ। ଇଏ ବାବଦରେ ଆମେ ବିଡ଼ିଓ, କଲେକ୍ଟର ଆଉ ପିଡ଼ିଙ୍କୁ ଆପ୍ଲିକେସନ୍ ମାଧ୍ୟମରେ କ୍ଲେମ୍ କରିଥିଲୁ, କେହି ଶୁଣିଲେ ନାହିଁ।
ବର୍ଷ ବର୍ଷ ଧରି ଘର ନିର୍ମାଣ ସରିଥିବା ବେଳେ ନିଅଁ ଖୋଳା ବାବଦ ଟଙ୍କା ପାଇବା ପାଇଁ ହିତାଧିକାରୀମାନେ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଉଥିବା କହିଛନ୍ତି। ଏନେଇ ଜିଲ୍ଲାପାଳ, ବିଡିଓ, ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଯଦି ହିତାଧିକାରୀଙ୍କୁ ଘର ନିଅଁ ଖୋଳା ଟଙ୍କା ନ ମିଳେ, ତେବେ ଆଗାମୀ ଦିନରେ ବିଡିଓ ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ହିତାଧିକାରୀ।
ଘର କରିବା ଭିତରେ ସବୁ ପାଇଯାଇଛୁ, କିନ୍ତୁ ନିଅଁ ଖୋଳା ପଇସାଟା ଦେଇନାହାନ୍ତି। ଆଉ ସବୁଥରକ ହଁ କରୁନ୍ତି ଦଉ ବୋଲି ଯାଉଛୁ, ବ୍ଲକ ଠେଇକି ସରପଞ୍ଚ ପାଖକୁ ଯାଉଛୁ, ବ୍ଲକ ଠେଇକି ଯାଉଛୁ, ଫେରିକି ଆସୁଛୁ। ଆରତି ହଁ କରୁଛି, ସରପଞ୍ଚ ସୁଦ୍ଧା ହଁ କରୁଛି, ଦଉନାହାନ୍ତି, ଫେରିକି ଆସୁଛୁ। ଆଉ କାଢ଼ିଆ କରିକି ଘର କରିଛୁ, ତ ଦୁଃଖ କଷ୍ଟରେ ଘର କରିଛୁ, ଏପର୍ଯ୍ୟନ୍ତ ସୁଝି ପାରୁନୁ ସୁଦ୍ଧା କି ଘର ଆଉ କରିପାରୁନୁ କି ମାଟି ଖୋଳା ପଇସା ଆଉ ପାଇପାରୁନୁ।
ନିଅଁ ଖୋଳି ଆଜ୍ଞା ଘର କରିସାରିଲାଣୁ। ନିଅଁ ଖୋଳି ଘର କରିସାରିଲା ପରେ ବହୁତ ଅଭାବରେ କରିଛୁ, ଯିଏକି ବହୁତ ଆମେ କାମ ନ କଲେ ଆମେ ପେଟକୁ ମାନେ ଖାଇପାରୁନୁ। ତା ପରିବର୍ତ୍ତେ ବି ଆମେ ନିଅଁ ଖୋଳି ସାରିଲା ପରେ ବି ଆମକୁ ପଇସା ମିଳିନି। ତାପରେ ଜିଆର୍ସିଙ୍କୁ କହିଲୁ, ଜିଆର୍ସି କହିଲେ ହଁ ଦେଇଦେବୁ ବୋଲି, ଆଜି ପର୍ଯ୍ୟନ୍ତ ସେ ଦେଇନାହାନ୍ତି ଆମର। ଆଜି ବିଡ଼ିଓ ତହସିଲଦାରଙ୍କୁ ଜଣେଇଛୁ, ତାପରେ ସେ କହିଲେ ହଁ ଆମେ ତାର ତଦନ୍ତ ନେବୁ, ତାକୁ ନ ନେଲେ ଆମେ ଗଣଧାରଣ ବ୍ଲକ ବିଡ଼ିଓ ପାଖରେ ଗଣଧାରଣରେ ବସିବୁ। ଆଉ
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।